ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ କିଛି ନୂଆ ଦେଖବାର୍କେ ଯାଉଛନ୍, କିଛି ନୂଆ କଳାକାରକେ ଦେଖବାର୍କେ ଯାଉଛନ୍। ଆମର୍ ବୁଢ଼ାସମର ମାଟିରେ ଅନେକ ଗୁଡ଼ିଏ କଳାକାର ଅଛନ୍। ଅନେକ ଗୁଡ଼ିଏ କଳାକାରକେ ଆମେ ଆପଣମାନକେ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖେଇ ସାରିଛୁଁ। ଆଜ୍ ଆଉ ଜଣେ କଳାକାରକେ ଭେଟମା। ସେ ପାରାୟଣ ଗାଇବାର ଆରମ୍ଭ କରିଛନ୍। ଆଜ୍ ଠାନୁ ତାଙ୍କର ପାରାୟଣଟା ମୂଲ ହେଇଗଲା। ଆମର୍ ଗାଁ ପାଖେ ପଲସାପାଲି ବୋଲି ଗାଁଟେ ଅଛେ, ଯେନ୍ଟାକି ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ପଲସାପାଲି ଗ୍ରାମ ପଞ୍ଚାୟତର ପଲସାପାଲି ଗାଁ। ସେ କରମସାନୀ ବି ନାଚସନ୍। କରମସାନୀରେ ବି ତାଙ୍କର ନୂଆ ପରିଚୟ ସୃଷ୍ଟି କରିପାରିଛନ୍। ଆଉ ସେ କେହି ନୁହନ୍, ସେ ଆମର ମାମି ବୁହେନ୍। ତ ଆସୁନ୍ ପରା ତାଙ୍କର ସାଙ୍ଗେ କଥା ହେମା। ମାମି, ଇ ପାରାୟଣ ଗାଇବାରଟା, ପାରାୟଣ ଗାଇବାର ଲାଗି କିଏ ଉତ୍ସାହିତ କଲା?
ମୋର୍ ବାପା ଏଇଟା ଉତ୍ସାହିତ କରିଛନ୍, ବୋଲେ ବହୁତ ସପୋର୍ଟ କରସନ୍ ଗା ବୋଲିକରି। ହଁ।
ତ ପାରାୟଣରେ କାହାକେ ଗୁରୁ କରିଛ?
ମୋର୍ ବାପା ଗୁରୁ।
ବାପା ଗୁରୁ ଆନି କେ? ଆଚ୍ଛା, ତମର ନାଁ ଟିକେ କହିଦିଅ ଆମ ଦର୍ଶକ ମାନକେ।
ମୋ ନାଁ ରାଜେଶ୍ୱରୀ ସାହୁ।
ହଁ, ମାମି କାଁ ବୋଲସ?
ବୁହେନ ବୋଲ।
ବୁହେନ ବୋଲସ। ଆଚ୍ଛା, ପାରାୟଣରେ ଆଗରୁ କେବେ ଗାଇଛ?
ହଁ, ଗାଇଥିଲି।
ହଁ, ବାହାଗ ଅଛନ୍, ବାଘ ସାଙ୍ଗେ ଟିକେ କଥା ହେମା, କିନ୍ତୁ ତାର ପୂର୍ବରୁ ଆଉ ଜଣେ ଅଛନ୍। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଶଶିକାନ୍ତ ସାହୁ। ପଲସାପାଲି ଗାଁ।
ପାରାୟଣରେ କାଣାଟା ବଜାବେ?
ଠିକଡ଼ି ବଜାସି।
ଠିକଡ଼ି?
ହଁ।
କେନ୍ତା ବାସିକି?
ଠିକଡ଼ି ଠାକଡ଼।
ଠିକଡ଼ି ଠାକଡ଼ କରବା। ଆପଣଙ୍କର ନାଁ ଟିକେ ଆଜ୍ଞା?
ମୋ ନାଁ ପୁରନ୍ଦର ସାହୁ।
ହଁ।
ପାରାୟଣରେ ମୁଇଁ କହୁଛେଁ, ବଜାଉଛେଁ ମୁଇଁ ଝିଞ୍ଝିରି।
ଝିଞ୍ଝିରି।
ହଁ।
ଆଚ୍ଛା, ମାମିର ବାପା ଅଛନ୍, ଟିକେ ତାଙ୍କର ଗୁରୁ ଟିକେ ପଚରାମା। କାଁ କରବା, ମୋଟା ଲୋକ ଉଠି ନି ପାରବାର, ଟିକେ ଧୀରେ ଧୀରେ ଉଠୁଛେ। ଏଆଡ଼େ ଅଛନ୍, ନା ଟିକେ?
ମୋ ନାଁ ତୁଳସୀରାମ ସାହୁ।
ହଁ।
ପଲସାପାଲି।
ଆଚ୍ଛା, କେନ୍ତା କରି ଭାବିଲେ ଯେ ମାମିଟା ତ କରମସାନୀ ବହୁତ ସୁନ୍ଦର ଗାଉଛନ୍, କିନ୍ତୁ ପାରାୟଣକେ କେନ୍ତା କରି ଗାଇବାର ମନଟା ହେଲା?
ତାର ଶକ୍ତି ଅଛି ସେ ଗାଇବାର, ତାର ଦେହ ସେ କଳା ଅଛି। ଯେହେତୁ ସେ କରମସାନୀ ନାଚିକିରି ମୁଇଁ ବହୁତ ଠାନୁ ଦେଖିଲି ନା, ତାର ପ୍ରୋଗ୍ରାମ ମାନେ ସାଙ୍ଗେ ନେଇକିରି ଆନ୍ସି ବୋଲେ ତାର ଜୀବନରେ ଏଇଟା ତାମାନେ ପାରାୟଣଟା ତାମାନେ ଭଲ ହେବା ବୋଲିକିରି ତାହାକେ ମୁଇଁ ଆଗକେ ନେଇଛେଁ।
ବହୁତ ବଢ଼ିଆ କଥା। ତାପରେ ଆମର ଯିଏ ଅଛନ୍ ଆମର କରମସାନୀ ବାହାଗ, ତାର ସାଙ୍ଗେ ସାଙ୍ଗେ ତବଲା ବି ବଜାସନ୍। ଟିକେ ପଚରାମା ଆମର ଭଗବାନ ସାହୁକେ। ଆମେ ଏରିଆ ଆଖର ପାଖର ଏରିଆ ଥି ତଥା କରମସାନୀ ଚହଟୁ ବୋଇଲେ ସବେ ଜାନସନ୍। ଆଚ୍ଛା, ଇ ପାରାୟଣ ଯେନ୍ ଏବେ ଆରମ୍ଭ କରୁଛୁ, ହେଁ, ଲୋକ କେତେ ଦୂର ପାରାୟଣକେ ବି ହେ କରମସାନୀ ଭଳିଆ ଭଲ ପାଇବେ ବୋଲିକିରି ଭାବୁଛନ୍?
ପୁରାପୁରି ସବୁଦିନ ଲାଗି ଭଲ ପାଇବି। ହଁ, ସବୁଦିନ ଲାଗି ଭଲ ପାଇବି।
ଆଜି ଆମେ କାଣା ଦେଖାମା ଆମର ଦର୍ଶକ ମାନକେ?
ଆଜି ଆମେ ତାମାନେ ଭଜନ ଦୁଇ ଚାରିଟା ଦେଖାମା।
ଦେଖାମା।
ହଁ।
ତ ଆଜ୍ଞା, କେନ୍ତା ହିସାବେ ପାରାୟଣର ପ୍ରାକ୍ଟିସ କରାହେସି, କେନ୍ତା ହିସାବେ ଶିଖା ହେସି?
ନୂଆ ନୂଆ ଭଜନ।
ଏଇଟା ହଉଛି ଆଖଡ଼ାଟା।
ହଁ।
ତ ପାରାୟଣର ଆଖଡ଼ାଟା କେନ୍ତା ହେସି ଆଜ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁ। ତ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଆରମ୍ଭରୁ ଶେଷ ତକ ରହିବ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍, ଆମେ ଏବେ ତାଙ୍କର ଆଖଡ଼ା ଷ୍ଟାର୍ଟ କର୍ମା। ତ ଦେଖାମା।
ହଁ।
ହଁ, ତ ରେଡ଼ି, ପାରାୟଣ ଆଖଡ଼ା ଟିକେ ଦେଖମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଫୁଲ ଚନ୍ଦନ ଦୀପ ଜାଳି ଆନନ୍ଦେ ବୋଲ ହରି ହରି। ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସାଧୁ ଯେ ସ୍ୱୟଂ ବିଷ୍ଣୁ।
କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। ରାସ ମଣ୍ଡଳୀରେ ରାଧା ସଙ୍ଗତରେ, ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। ଚାରି ପାଖେ ବସିଛନ୍ତି ଅଷ୍ଟପାଟ ବସି, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ଗୋପୀ ମିଶି। ଚାରି ପାଖେ ବସିଛନ୍ତି ଅଷ୍ଟପାଟ ବସି, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ଗୋପୀ ମିଶି। ତାଙ୍କ ବଂଶୀ ସ୍ୱନ ମୋହି ନିଏ ମନ, ତାଙ୍କ ବଂଶୀ ସ୍ୱନ ମୋହି ନିଏ ମନ, ବସିଛନ୍ତି ଶ୍ୟାମ ଘନ। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। କୁଞ୍ଜବନେ କାଜେ ଦୁଲୁଛ ଦୁଲି, କହ୍ନେଇ ଡାକିଛେ ଗଲକେ ଭୁଲି। କୁଞ୍ଜବନେ କାଜେ ଦୁଲୁଛ ଦୁଲି, କହ୍ନେଇ ଡାକିଛେ ଗଲକେ ଭୁଲି। ହାରେ ମତେ ମୋହନି ଲଗେଇ, ହାରେ ମତେ ମୋହନି ଲଗେଇ ଘାଟି ସାନି ମାରି ଯାହା କଲା ମୋହନ ବେଣୁ। ଏ ମୁଇଁ ନାଇଁ ଯାଏ ଯମୁନା, ଏ ମୁଇଁ ନାଇଁ ଯାଏ ଯମୁନା କିଆ ଦେଇ କରି, ନାଇଁ ତ ଆସୁଛେ କଳିଆ କାହ୍ନୁ, ନାଇଁ ତ ଆସୁଛେ କଳିଆ କାହ୍ନୁ। ଲା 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 ଲା।
ଆଜକା ଆମର ପାରାୟଣ ଆଖଡ଼ାଟା ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ। ଆର୍ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ର ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଯଦି ଯେନ୍ମାନେ ବି ଚାହୁଁଛନ୍ ଆମର ଭଉଣୀମାନଙ୍କର ପାରାୟଣ ଦେଖବାର୍ ଲାଗି, ତାଙ୍କର ପାରାୟଣ ଗୀତ ଶୁଣବାର୍ ଲାଗି, ତାଙ୍କର ଭଜନ ଶୁଣବାର୍ ଲାଗି, ଆମେ ଯୋଗାଯୋଗର ନମ୍ବର ଦେଇ ଦଉଛୁ। ସେ ନମ୍ବରରେ ଯୋଗାଯୋଗ କରିବେ ଆଉ ତାଙ୍କର ପାରାୟଣଟା ଦେଖିପାରିବେ, ଶୁଣିପାରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ, ଜୁହାର, ଜୟ ମା ସମଲେଇ।